Hello everyone, very good evening. ତାହେଲେ ଆଜି ଆମେ ଆମର ମକ୍ ଟେଷ୍ଟ କରିପାରିନଥିଲେ ମର୍ଣ୍ଣିଂରେ, ତ ଏବେ ଆମେ ସେଇଟା ଡିସ୍କସନ୍ କରିନେବା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଦେଖ, ସମସ୍ତଙ୍କୁ ତ ସ୍କ୍ରିନ୍ର କ୍ୱେଶ୍ଚିନ୍ ଦେଖାଯାଉଥିବ। ତାହେଲେ ଷ୍ଟାର୍ଟ କରିବା। According to Jean Piaget, children develop abstract logic and reasoning skill during. ତାହେଲେ କେଉଁ ଷ୍ଟେଜ୍ରେ? ଫାର୍ଷ୍ଟ ମନେ ପକାଅ, ପିଆଜେଟ୍ ଆମର ଯେଉଁ ଡେଭଲପମେଣ୍ଟାଲ ଷ୍ଟେଜ୍କୁ ଚାରି ଭାଗରେ ଭାଗ କରିଥିଲା। ତ ସେ ଚାରି ଭାଗ ଭିତରୁ ପ୍ରଥମରେ ଥିଲା କ'ଣ? ସେନ୍ସରି ମୋଟର ଷ୍ଟେଜ୍। ତାପରେ ଆସୁଥିଲା ଆମର sensory motor pre operational stage, ତାପରେ କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ତାପରେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ତାହେଲେ ଏଇ ଯେଉଁ ଚାରୋଟି ଷ୍ଟେଜ୍ ମଧ୍ୟରୁ କେଉଁ ଷ୍ଟେଜ୍ରେ ପିଲାମାନେ abstract logical reasoning skill develop କରନ୍ତି? କେଉଁ ଷ୍ଟେଜ୍ରେ ହେବ ନା ଏଇଟା ହେବ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ପିଲାମାନେ ନିଜ ଭିତରେ abstract logical reasoning skill develop କରନ୍ତି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The teacher studies people's group behaviour mainly by which of the following method? Teacher ପିଲାମାନଙ୍କର ଗ୍ରୁପ୍ ବିହେଭିଅରକୁ କେଉଁ ମେଥଡ଼ରେ ଷ୍ଟଡି କରନ୍ତି? Interview, experimentation, case history, observation. ଦେଖ, ଯେତେବେଳେ ବି ଆସିଥିବ ଏକ୍ଜାମ୍ରେ କ୍ୱେଶ୍ଚନ୍ କି ଗ୍ରୁପ୍ ବିହେଭିଅର୍, ସେତେବେଳେ ମନେ ରଖିଥିବ, ଗ୍ରୁପ୍ ବିହେଭିଅରକୁ ଷ୍ଟଡି କରିବା ପାଇଁ ତ ମାନେ ଆମର କେସ୍ ହିଷ୍ଟ୍ରି ନେଇପାରିବେନି। ପର୍ଟିକୁଲାର ଯଦି ଗୋଟେ ଗୋଟେ ପିଲାଙ୍କର ଗ୍ରୁପ୍ ବିହେଭିଅରକୁ ଷ୍ଟଡି କରିବା ପାଇଁ ବା ଆମର ବିହେଭିଅରକୁ ଷ୍ଟଡି କରିବା ପାଇଁ କେସ୍ ଷ୍ଟଡି କରାଯିବ, ତାହେଲେ ପ୍ରୋସେସ୍ ବହୁତ ଲେନ୍ଦି ହେଇଯିବ। ସବୁଠାରୁ ଭଲ ମେଥଡ଼, ବେଷ୍ଟ କେଉଁ ମେଥଡ଼ଟା ୟୁଜ୍ ହୁଏ ନା observation. Observation method group behaviour study କରିବା ପାଇଁ ପିପଲମାନଙ୍କର ଟିଚର ୟୁଜ୍ କରନ୍ତି। Next question, children are usually egocentric during dash and dash stages. Children ମାନେ କେଉଁ ଷ୍ଟେଜ୍ରେ ଇଗୋସେଣ୍ଟ୍ରିକ୍ ଥାନ୍ତି? ଏଇଟା ଲେଖିକି ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ନିଶ୍ଚିତ ଭାବରେ ଜୁନିୟର ଟିଚର ଏକ୍ଜାମ୍ରେ କିମ୍ବା ଆର୍ଏସ୍ଟିରେ ଆସିବ। ଏଇଟା ବେସିକାଲି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଜୁନିୟର ଟିଚର ଏକ୍ଜାମ୍ ପାଇଁ। ଯେମିତି ଆମର ଏଇ କ୍ୱେଶ୍ଚନ୍ଟି ଓଟିଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଓଟିଇଟିରେ ଏଇଭଳିଆ କ୍ୱେଶ୍ଚନ୍ ଆସେ। ଆମର ଯଦି କ୍ୱେଶ୍ଚନ୍ କମ୍ପେୟାର କରିବା ଆର୍ଏସ୍ଟି ଏବଂ ଜୁନିୟର ଟିଚର ଲେବୁଲକୁ, ତାହେଲେ ଆର୍ଏସ୍ଟି ବା ରେଗୁଲାର ହାଇସ୍କୁଲ ଟିଚରରେ ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତାହେଲେ ପିଲାମାନେ ଯେତେବେଳେ ସେନ୍ସରି ମୋଟର ଷ୍ଟେଜ୍ରେ ଥାଆନ୍ତି ଏବଂ ପ୍ରି ଅପରେସନାଲ୍ ପିରିୟଡ଼ରେ ଥାଆନ୍ତି, ସେତେବେଳେ ସେମାନଙ୍କ ଭିତରେ ଗୋଟେ ଇଗୋସେଣ୍ଟ୍ରିକ୍ ଆଟିଟ୍ୟୁଡ଼୍ ଡେଭଲପ୍ କରେ। Sensory motor and pre operational. Sensory ମୋଟରର age span କେତେ ନା ସେନ୍ସରି ମୋଟରର ଏଜ୍ ସ୍ପାନ୍ ହେଲା କ'ଣ? 0 to 2 years and pre operational 2 to 7 years. ମନେ ରହିଲା? Okay, next question, which one does not indicate child's emotion? କେଉଁଟା ଚାଇଲ୍ଡର ଇମୋସନକୁ ଇଣ୍ଡିକେଟ୍ କରୁନାହିଁ? ପ୍ଲିଜର, ସରୋ, କ୍ୟୁରିଓସିଟି, ଟଲରାନ୍ସ। ଏଇଟା ବଢ଼ିଆ କ୍ୱେଶ୍ଚନ୍, ଭାବିକି କହିବ। ତାହେଲେ ଦେଖ, ପ୍ଲିଜର, ସରୋ, କ୍ୟୁରିଓସିଟି ଏଗୁଡ଼ା ଚାଇଲ୍ଡର ଗୋଟେ ଇମୋସନକୁ ଇଣ୍ଡିକେଟ୍ କରୁଛି, କିନ୍ତୁ ଟଲରାନ୍ସ ତାର ଇମୋସନକୁ ଇଣ୍ଡିକେଟ୍ କରୁନି। Next question, according to Jean Piaget, children are no longer egocentric when entering. Children ମାନେ ଯେତେବେଳେ କନକ୍ରିଟ୍ ଅପରେସନାଲ ଷ୍ଟେଜକୁ ଏଣ୍ଟର କରନ୍ତି, ସେତେବେଳେ ଆଉ ସେମାନେ ଇଗୋସେଣ୍ଟ୍ରିକ୍ ନଥାନ୍ତି। କେଉଁ ଷ୍ଟେଜ୍ରେ ଇଗୋସେଣ୍ଟ୍ରିକ୍ ଥାନ୍ତି ନା ସେନ୍ସରି ମୋଟର ଷ୍ଟେଜ୍ରେ ଆଣ୍ଡ ପ୍ରି ଅପରେସନାଲ ଷ୍ଟେଜ୍ରେ। ଠିକ୍ ଅଛି। Next question, which one is not an element of intellectual development? କେଉଁଟା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଗୋଟେ ଏଲିମେଣ୍ଟ ନୁହେଁ? କ୍ରିଏଟିଭିଟି, ଟଲେରାନ୍ସ, ଥିଙ୍କିଂ, ଇମାଜିନେସନ୍। ବୁଝିହେଲା? ଦେଖ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ସହିତ କେଉଁଟା related? Creativity, thinking and imagination. Tolerance related ନୁହଁ। Next question, according to Piaget's theory of cognitive development, the concrete operational stage starts at age. ପିଆଜେଟଙ୍କର theory ଅନୁସାରେ କନକ୍ରିଟ୍ ଅପରେସନାଲ ଷ୍ଟେଜ୍ କେଉଁ ଏଜ୍ରୁ ଷ୍ଟାର୍ଟ ହୁଏ? ଏଇଟା ବଢ଼ିଆ ଭଲ କ୍ୱେଶ୍ଚନ୍ଟେ। କନକ୍ରିଟ୍ ଅପରେସନାଲ କେଉଁଠୁ ଷ୍ଟାର୍ଟ ହୁଏ ନା 7 ବର୍ଷରୁ ଷ୍ଟାର୍ଟ ହେଲା। ବୁଝିହେଲା? 7 ବର୍ଷରୁ କନକ୍ରିଟ୍ ଅପରେସନାଲ ଷ୍ଟେଜ୍ ଷ୍ଟାର୍ଟ ହୁଏ। Which class of learners are not included under exceptional category? କେଉଁମାନଙ୍କୁ ଆମେ ଏକ୍ସେପସନାଲ କାଟାଗୋରୀରେ ମାନେ ଆମର କହିପାରିବାନି?
Slow learners, retarded, normal, gifted. ଦେଖ, ନର୍ମାଲ ମାନେ ସେମାନେ ହେଉଛନ୍ତି ନର୍ମାଲ, ତ ତାଙ୍କୁ ଆମେ କେମିତି ଏକ୍ସେପସନାଲ କହିବା? ଠିକ୍ ଅଛି। According to Piaget's theory of cognitive development, the formal operational stage start at age. ପିଆଜେଟଙ୍କର theory ଅନୁସାରେ ଫର୍ମାଲ ଅପରେସନାଲ କେଉଁ ଏଜ୍ରୁ ଷ୍ଟାର୍ଟ ହୁଏ? ଦେଖ, ଫର୍ମାଲ ଅପରେସନାଲ 12 ବର୍ଷରୁ ପରଟାକୁ କୁହାହେଉଛି। ଏଇଠି ଆମର ଯେଉଁ ଅପସନ୍ ଗୁଡ଼ା ଅଛି, ଆପ୍ରୋପ୍ରିଏଟ୍ ନାହିଁ। Which one of the following is not an element of mastery learning? Mastery ଲର୍ଣ୍ଣିଂର କେଉଁଟା ଗୋଟେ ଏଲିମେଣ୍ଟ ନୁହଁ? Use of alternate text books, alternate methods of teaching, child centered learning creativity, sorry, learning activity, group teaching. କେଉଁଟା ମାଷ୍ଟ୍ରି ଲର୍ଣ୍ଣିଂର ନୁହେଁ? ଦେଖ, ଗ୍ରୁପ୍ ଟିଚିଂ ମାଷ୍ଟ୍ରି ଲର୍ଣ୍ଣିଂର ଗୋଟେ ଏଲିମେଣ୍ଟ ନୁହଁ। Next question, the more parts of your brain you use, the more likely you are to dash information. ତୁମେ ଯେତେ ନିଜର ବ୍ରେନ୍କୁ ୟୁଜ୍ କରିବ, ସେତେ ରିଟେନ୍ ତୁମର ସେଇ ଜିନିଷଟା, ଇନଫର୍ମେସନ୍ଟା ସେତେ ମନେ ରହିଯିବ ବା ସେଟା ସେତେ ତୁମ ମାଇଣ୍ଡରେ ପୁରା ଫିଟ୍ ହେଇଯିବ, ବୁଝିଲା? ତାହେଲେ ରିଟେନ୍ ହେବ। Next question, which one of the following is measured by conscious, sorry, continuous comprehensive evaluation? କେଉଁଟା continuous comprehensive evaluation ଦ୍ୱାରା ମେଜର ହେଇପାରିବ? Holistic development, development of creativity, development of experience, development of divergent thinking. ତାହେଲେ କଣ୍ଟିନ୍ୟୁସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଦ୍ୱାରା ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆମର ମେଜର ହେଇପାରିବ। ତାପରେ question, the conclusion of a deductive argument is. ଗୋଟେ ଡିଡକ୍ଟିଭ୍ ଆର୍ଗୁମେଣ୍ଟର କନକ୍ଲୁଜନ୍ କ'ଣ ଆସେ? ଠିକ୍ ଅଛି, ଗୋଟେ ଡିଡକ୍ଟିଭ୍ ଆର୍ଗୁମେଣ୍ଟର କନକ୍ଲୁଜନଟା ସର୍ଟନ୍ ଥାଏ। Which of the following is a dimensional teaching aid? କେଉଁଟା ଗୋଟେ ଡାଇମେନସନାଲ ଟିଚିଂ ଆଡ୍? ଏଇ କ୍ୱେଶ୍ଚନଟି OTET ଏକ୍ଜାମରେ ଆସିଥିଲା, ସେଥିପାଇଁ ଜୁନିୟର ଟିଚର ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମେନ୍ ପାଇଁ ମଧ୍ୟ, ଆମର ରେଗୁଲାର ହାଇସ୍କୁଲ ଟିଚର ମେନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି ନା black board, display board, still picture, model. ତାହେଲେ କେଉଁଟା ଗୋଟେ ଡାଇମେନସନାଲ ଟିଚିଂ ଆଡ୍ ନା ମଡେଲ? ମଡେଲ ହେଉଛି ଗୋଟେ ଡାଇମେନସନାଲ ଟିଚିଂ ଆଡ୍। ଏଇଭଳିଆ TLMରୁ ବହୁତ କ୍ୱେଶ୍ଚିନ୍ ଆସିବ, କେଉଁଟା ପ୍ରୋଜେକ୍ଟେଡ଼, କେଉଁଟା ନନ୍ ପ୍ରୋଜେକ୍ଟେଡ଼, ସେମିତି ମଧ୍ୟ ଆସିବ। The most recent response is most likely to. ଯେଉଁଟା ମୋଷ୍ଟ ରିସେଣ୍ଟ ଥାଏ ଯେଉଁ ରେସ୍ପନ୍ସଟା, ସେଇଟା କ'ଣ ହୁଏ? ସେଇଟା କ'ଣ ହୁଏ ନା ମୋଷ୍ଟ ରିଅକର୍, ଆଉଥରେ ହୋଇପାରେ। ତାପରେ ଦେଖ, Rousseau advocated an educational method which consisted of removing the child from school, burden, society, past memory. ତାହେଲେ ରୁସୋଙ୍କ ମାନେ ଯେଉଁ ଆର୍ଗୁମେଣ୍ଟ ଥିଲା, ଯୁକ୍ତି ଥିଲା, ସେ ଗୋଟେ ଏଜୁକେସନାଲ ମେଥଡ଼କୁ କହୁଥିଲେ କି ଯେଉଁଟାକି ଚାଇଲ୍ଡକୁ ସୋସାଇଟିରୁ ରିମୁଭ୍ କରିବ। Who advocated removing children from their mother's care and raising them as wards of the state? କିଏ ମାନେ ଯୁକ୍ତି ବାଢ଼ିଥିଲେ କି ପିଲାମାନଙ୍କୁ ତା'ର ମଦର କେୟାରରୁ ଅଲଗା କରିବା ପାଇଁ, ବିଛଡ଼ାଇବା ପାଇଁ ଏବଂ କେମିତି ବଢ଼ାଇବା ପାଇଁ ନା ଗୋଟେ ଷ୍ଟେଟ୍ର ୱାର୍ଡ଼ ଭାବରେ ବଢ଼ାଇବା ପାଇଁ? କିଏ କହି? ଏଇଟା ପ୍ଲାଟୋ କହିଥିଲେ। ଠିକ୍ ଅଛି, ପ୍ଲାଟୋ। ତ ଦେଖ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଉଛି ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ଏଇ ଟାଇପ୍ର କୋଶ୍ଚିନ୍, କାହିଁକିନା ଆମର ଜୁନିୟର ଟିଚର ଯଦି ତୁମେ ସିଲାବସ୍କୁ ଦେଖିବ, ସେଠି ଏଜୁକେସନାଲିଷ୍ଟ, ଫିଲୋସଫର୍ସ ଏମାନଙ୍କ ପାର୍ଟରୁ ବେଶୀ କୋଶ୍ଚିନ୍ ନ ଆସିକି ଆମର ସେଠି ବେଶୀ ପୋର୍ସନ୍ କଭର୍ ହେବ ଆମର ଆସେସମେଣ୍ଟ ପାର୍ଟ ଆସିବ, ଇଭାଲୁଏସନ୍ ଆସିବ, TLMରୁ ବହୁତ କୋଶ୍ଚିନ୍ ଆସିବ, ଏଇସବୁ ପାର୍ଟରୁ ବେଶୀ କୋଶ୍ଚିନ୍ ଆସିବ। ତାପରେ question, Plato believe that talent and intelligence are distributed genetically, distributed gender wise, not distributed genetically, not distributed gender wise. ତାହେଲେ ପ୍ଲାଟୋ କ'ଣ ବିଲିଭ୍ କରୁଥିଲେ ନା ଟ୍ୟାଲେଣ୍ଟ, ଆମର ଯେଉଁ ଭିତରେ ରହିଛି ଟ୍ୟାଲେଣ୍ଟ ଏବଂ ଇଣ୍ଟେଲିଜେନ୍ସ, ସେଇଟା not distributed genetically, genetically distribute ହେଇନଥାଏ। The Waldorf education approach emphasizes a balanced development of. ଆମର ଯେଉଁ ୱାଲଡର୍ଫ ଏଜୁକେସନ୍ ଆପ୍ରୋଚ୍ ଅଛି, ସେ କ'ଣ କହୁଛି ବା କାହା ଉପରେ ଏମ୍ଫାସିସ୍ ଦେଉଛି? ଗୋଟେ ବାଲାନ୍ସ ଡେଭଲପମେଣ୍ଟ। କାହା କାହା ଭିତରେ? Head, heart and hand, HHH ବା ଟ୍ରିପଲ୍ ଏଚ୍। ତାପରେ question, a priori knowledge is a knowledge that is known independently of experience. ବୁଝିହେଲା? ପ୍ରାୟର ନଲେଜଟା ଇଣ୍ଡିପେଣ୍ଡେଣ୍ଟଲି ଅଫ୍ ଏକ୍ସପିରିଏନ୍ସରୁ ଆମେ ଯେଉଁଟା ଜାଣିଥାନ୍ତି। ତାହେଲେ ଏଇଠି ଆମର ସରିଗଲା ଆଜିର ମକ୍ ଟେଷ୍ଟ। ପୁଣି କାଲି ଆମେ ଆହୁରି ଡିସ୍କସନ୍ କରିବା ଆଉ 30ଟି କୋଶ୍ଚିନ୍। ସମସ୍ତେ ଏଇଭଳି ଭାବରେ ରେଗୁଲାର ମକ୍ ଟେଷ୍ଟର ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଜୁନିୟର ଟିଚର୍ ପାଇଁ ପ୍ରିପେୟାର କରୁଛନ୍ତି, ଜୁନିୟର ଟିଚର୍ ମାନେ ଆମର, ଏବଂ ଯେଉଁମାନେ OTT clear କରିଦେଇଛନ୍ତି ବା OTT clear କରିବେ ବୋଲି ଏଥର ହୋପ୍ ଅଛି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଓଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଯେଉଁମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ନେଇ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। Thank you.